ରଥଯାତ୍ରା ପ୍ରସ୍ତୁତ କ'ଣ କରୁଛନ୍ତି?
ଆଜି ଆଗାମୀ ରଥଯାତ୍ରା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି, ଯେଉଁଥିରେ ଅନରେବଲ୍ MLAs ମଧ୍ୟ ଉପସ୍ଥିତ ଥିଲେ ଜୟପୁର ଏବଂ କୋରାପୁଟର ଏବଂ ସମସ୍ତ ବିଭାଗୀୟ ଅଧିକାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଆମେ ପୁରା ଡିଟେଲରେ ଡିସ୍କସନ୍ କରିଛୁ ଏବଂ ଆମକୁ ଯେତିକି ପାର୍ଟିସିପେଣ୍ଟସ୍ ଥିଲେ ସମସ୍ତଙ୍କର ଫିଡ଼ବ୍ୟାକ୍ ମଧ୍ୟ ଆମେ ନେଇଛୁ। ଓଭରଅଲ୍ ଶାନ୍ତି ଶୃଙ୍ଖଳା ରକ୍ଷା ରଖିବା ପାଇଁ ଏବଂ ଯେଉଁ ରଥ ବନା ଆମର ନିର୍ମାଣ ଆରମ୍ଭଠୁ ପୁରା ରଥଯାତ୍ରା ଦିନରେ ଯାହା ଯେଉଁ ପ୍ରକାର ଫେସିଲିଟିଜ୍ ଗୁଡ଼ାକ କରାଇବାର ଅଛି, ଯେତିକି ବି ଲୋକମାନେ ଆସିବେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ଏସବୁ ବ୍ୟବସ୍ଥା କରାଯିବ। ଖାସ କରିକି ଆମର ଟାଟା ପାୱାର, ପୂର୍ତ୍ତ ବିଭାଗ, ୱାଟର ସପ୍ଲାଇ ରିଲେଟେଡ଼ ଏବଂ ଯେତିକି ଷ୍ଟ୍ରକ୍ଚର୍ସ ଅଛି ବଡ଼ଦାଣ୍ଡରେ, ତା'ର ଯଦି ମରାମତି ଗୁଡ଼ାକ ଦରକାର ପଡ଼ୁଛି, ସେସବୁ ଆଲୋଚନା ହେଇଛି। ଆମେ ଆଶା ଏବଂ ବିଶ୍ୱାସ ରଖୁଛୁ, ମହାପ୍ରଭୁଙ୍କର ଆଶୀର୍ବାଦରେ ଏ ବର୍ଷ ମଧ୍ୟ ରଥଯାତ୍ରାର ପାଳନ ଆମେ ସମସ୍ତ ମିଳିମିଶିକି ଏଟାକୁ ଆହୁରି ଭଲ ଭାବରେ କରିବା ପାଇଁ ଏବଂ ସମସ୍ତଙ୍କର ଅନୁରୋଧ ମଧ୍ୟ ଆମେ କାମନା କରୁଛୁ। ଏ ବର୍ଷ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟି ରଖି ମାନ୍ୟବର ବିଧାୟକଗଣ ମଧ୍ୟ ଆମକୁ ସଜେସନ୍ ଦେଇଛନ୍ତି, ଆମେ ଏଣ୍ଟାୟାର ଯେଉଁଠି ରଥଯାତ୍ରା ହେଉଛି, ଏଣ୍ଟାୟାର ରୁଟ୍ରେ CCTV coverage କରାଇବା ପାଇଁ। ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ରଖିବା ପାଇଁ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ ଏସ୍ପିଙ୍କ ତରଫରୁ କରାଯିବ। ସେଇଟା ଆମେ ସ୍ୱତନ୍ତ୍ର ଲାଇନ୍ ରଖିବୁ ତା ପାଇଁ, ଆଇଦର ବ୍ୟାଟେରୀ ମାଧ୍ୟମରେ ନା ଜେନସେଟ୍ ମାଧ୍ୟମରେ ସେଇଟା ଚଲାଇବ। ସେଇଟା ଆମେ 24 ଆୱାର୍ସ ପୂର୍ବରୁ ଦୋକାନ ଗୁଡ଼ାକ ବନ୍ଦ କରିବା ପାଇଁ ମଧ୍ୟ ଅର୍ଡ଼ର ଦିଆଯିବ ଏବଂ ବର୍ଡ଼ର ପଏଣ୍ଟସରେ ମଧ୍ୟ ଆମେ ଚେକ୍ ପୋଷ୍ଟ ଲଗାଇକରି ସେଇଟା ତା ଉପରେ କଡ଼ା ନଜର ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। କୋଟିଆରେ ତା ନେକ୍ସଟ 28ରେ କୋଟିଆରେ ମଧ୍ୟ ରଥଯାତ୍ରା କରାଯିବ। ଆମର ଏଇଠୁ ଆୟୋଜକମାନେ ମଧ୍ୟ ଯିବେ ସେଇଠି ମଧ୍ୟ। ବ୍ଲକ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି କରିବା ପାଇଁ ଆମେ ଆଗାମୀ ଦିନରେ ସେଇଠି ମଧ୍ୟ ପ୍ରସ୍ତୁତି ବୈଠକ ଆୟୋଜନ କରାଯିବ।
ଦେଖନ୍ତୁ, ଆଲୋଚନା ହେଇଥିଲା ରଥ କେମିତି ଆରମ୍ଭ ହେବ, କେମିତି ଗୁଣ୍ଡିଚାରେ ଶାନ୍ତି ଶୃଙ୍ଖଳା ଭାବେ ପହଞ୍ଚିବ। 2 ଦିନ ଆଗରୁ ମଦ ବନ୍ଦ କରାଯିବ ପ୍ରଥମତଃ, ଲାଇଟ୍ର କେମିତି ବ୍ୟବସ୍ଥା କରାଯିବ, ଭୋଗ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ନାହିଁ, ଅନ୍ନ ଭୋଗ ହେଉ କି ଶୁଖିଲା ଭୋଗ ହେଉ। ଏବଂ ଆମର ଯେଉଁଠି କି ମହିଳାମାନେ ସୁବେଦାର ରଥ ମହିଳାମାନେ ବି ଟାଣିବେ, ମହିଳାମାନେ ଟାଣିବେ, ପହଣ୍ଡି ବି ମହିଳାମାନେ କରୁଛନ୍ତି, ମହିଳାମାନେ ବି କରିବେ। ଏ ପରିସ୍ଥିତିରେ ଜିଲ୍ଲାପାଳ ସଭାପତି ଅଛନ୍ତି। ପ୍ରଥମ ଥର ଜିଲ୍ଲାପାଳ ସଭାପତି, ତାଙ୍କୁ ଧନ୍ୟବାଦ ଦିଆଗଲା। ଆମେ ଯେଉଁ ରୋଷେଇ, ଯେଉଁ ମେନ୍ କଥା ହେଲା ଭୋଗ ରନ୍ଧନ, ଭୋଗ ଯେମିତି କେମିତି ବଢ଼ିଆ କରି ହେବ, ସେ ଦାୟିତ୍ୱ ବି ପିଲାଙ୍କୁ ଦିଆଯାଇଛି ଏବଂ ଆଶା କରାଯାଉଛି ପୁରୀରୁ ବି ଗୋଟେ ଟିମ୍ ଆଣିବା ପାଇଁ ଆଶା କରୁଛୁ। ତାର ମୂଲ୍ୟ 100 ଟଙ୍କା ରଖାଯାଇଛି।
ଏ ବର୍ଷ ଅଧିକ ସୁନ୍ଦର ସରସ କରିକି ସାବର ଶ୍ରୀକ୍ଷେତ୍ର ରଥଯାତ୍ରା କରାଯିବ କୋରାପୁଟଠାରେ। ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ତଥ୍ୟ ରଖାଯାଇଛି ଏବଂ ଚୋରି ଯେଉଁ ହେଉଥିଲା ଆଗରୁ ଏବଂ ସହରର ଆଲୋକୀକରଣର ବ୍ୟବସ୍ଥା କରାଯିବ ଏବଂ ଡ୍ରେନ୍ ଗୁଡ଼ାକରେ କଭର ପ୍ଲେଟ୍ ପକାଯିବ ଅଥବା କେଉଁ ଡ୍ରେନ୍ରେ ଯଦି ପକାନଥିବ ବାଉଁଶ ବାଡ଼ ଦିଆଯିବ ଏବଂ ପରିବହନ କିଭଳି ଭାବରେ ଡାଇଭର୍ଟ କରାଯିବ ମନ୍ଦିରରୁ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ସେଇଟା ବଡ଼ଦାଣ୍ଡକୁ କିଭଳି ଭାବରେ ଯାତାୟାତ କରିବେ ନାହିଁ ଗାଡ଼ି, ତା ପାଇଁ ବାଇପାସର ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ମୋଟାମୋଟି ଭାବରେ ବହୁ ଚିନ୍ତା କରାଯାଇଛି ଏ ବର୍ଷ ଏବଂ ଏ ବର୍ଷର ରଥଯାତ୍ରା ଗୋଟେ ନୂତନତ୍ୱ ଅଧ୍ୟାୟ ହେବ ଏବଂ ଭଲ ଭାବରେ ହେବ ବୋଲି ସମସ୍ତେ ମତାମତ ଦେଇଛନ୍ତି ଏବଂ ଆମେ ବି ମତ ଦେଇଛୁ।